କାଶ୍ମୀରୀ ପଣ୍ଡିତଙ୍କ ନରସଂହାର ଉପରେ ନିର୍ମାଣ ହୋଇଥିବା ଫିଲ୍ମ ଦ କାଶ୍ମୀର ଫାଇଲ୍ସ ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚାରେ ରହିଛି। ଗୋଟିଏ ପଟେ ସିନେମା ହଲ୍ରେ ଫିଲ୍ମକୁ ବହୁତ ଭଲ ରେସ୍ପନ୍ସ ମିଳୁଥିବା ବେଳେ ଅନ୍ୟପଟେ ଅନେକ ସ୍ଥାନରେ ଏହାକୁ ଟ୍ୟାକ୍ସ ଫ୍ରି ତ ଆଉ କେଉଁଠି ବ୍ୟାନ୍ କରିବା ନେଇ ଦାବି କରାଯାଉଛି। ଏହି ଫିଲ୍ମ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବରିଷ୍ଠ ନେତା ନିଜ ପ୍ରତିକ୍ରିୟା ଦେଇସାରିଛନ୍ତି। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ପହଞ୍ଚିଥିଲେ ଦେଖିବାକୁ ଫିଲ୍ମ ଦ କାଶ୍ମୀର ଫାଇଲ୍ସ। ଫିଲ୍ମରେ ପ୍ରଦର୍ଶିତ ହୋଇଥିବା ନରସିଂହର ଦୃଶ୍ୟ ଦେଖିବା ପରେ ନିଜ ଲୁହକୁ ଆଉ ସେ ରୋକି ନପାରି କାନ୍ଦିବାକୁ ଲାଗିଥିଲେ। ଫିଲ୍ମ ନଥିଲେ ଦେଶ କାଶ୍ମୀରର ସତ୍ୟତା ବିଷୟରେ ଜାଣିପାରି ନଥାନ୍ତା ବୋଲି ଥିଏଟରରୁ ବାହାରିବା ପରେ ବିଜେପି ନେତା ଗିରିରାଜ ସିଂ କହିଛନ୍ତି। ସମସ୍ତେ ସିନେମା ଦେଖିବା ଉଚିତ। ଫିଲ୍ମ ନିର୍ମାତା ଏହି ସିନେମାକୁ ପ୍ରତି ଗାଁ ଗାଁରେ ଦେଖାଇ ସମଗ୍ର ଦେଶକୁ ଦେଖାଇବା ଦରକାର ବୋଲି ସେ କହିଛନ୍ତି। ଫିଲ୍ମ ଦେଖିବା ପୂର୍ବରୁ ଏହି ପ୍ରସଙ୍ଗକୁ କେନ୍ଦ୍ର କରି ଶ୍ରୀ ସିଂ କଂଗ୍ରେସକୁ ଟାର୍ଗେଟ କରିଥିଲେ। ଲକ୍ଷ ଲକ୍ଷ ପଣ୍ଡିତଙ୍କ ଦୁର୍ଦ୍ଦଶାରେ ଯାହାର ଲୁହ ଶୁଖିଯାଇଥିଲା, ଏହି ଫିଲ୍ମ ସେମାନଙ୍କର ଲୋମ ଟାଙ୍କୁରେଇ ଦେବ। କଂଗ୍ରେସ ଭାରତର ପଣ୍ଡିତଙ୍କ ସହିତ କ'ଣ କରିଛି, ଏବେ ତାହା ଜନତା ଜାଣିସାରିଛନ୍ତି ବୋଲି ସେ କହିଥିଲେ। ତେବେ ଡାଇରେକ୍ଟର ବିବେକ ଅଗ୍ନିହୋତ୍ରୀ ଫିଲ୍ମ ଦ କାଶ୍ମୀର ଫାଇଲ୍ସ ପାଇଁ ପୂରା ଦେଶରେ ଏବେ କ୍ରେଜ୍ରେ ରହିଛନ୍ତି। ସୋସିଆଲ ମିଡିଆର ପ୍ରତିଟି ପ୍ଲାଟଫର୍ମରେ କେବଳ ଏହି ଫିଲ୍ମର ହିଁ ଚର୍ଚ୍ଚା ଚାଲିଛି। ଅନେକ ରାଜ୍ୟରେ ଏହାକୁ ଟ୍ୟାକ୍ସ ଫ୍ରି କରିବା ନେଇ ଦାବି ହେଉଛି। ଏହାରି ମଧ୍ୟରେ ଏହି ଫିଲ୍ମକୁ ଦେଖିବା ପାଇଁ ସରକାରୀ କର୍ମଚାରୀଙ୍କୁ ଅଧା ଦିନର ଅବକାଶ ଦିଆଯିବ ବୋଲି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଘୋଷଣା କରିଛନ୍ତି। Bureau report, Odisha Bhaskar.